ଆଜି ରୁହିକୁ ଘରର ସମସ୍ତେ ମିଶି ନିର୍ଧୁମ ପିଟିବେ। ରୁହିକୁ ଆଜି ହାତ ଗୋଡ଼ ବାନ୍ଧିକି ବାହାରେ ପକାଇ ଦେଇଥିବେ। ଆଉ ରୁହି ଜୀବନ ବିକଳେ କହୁଥିବ, ସେ ପଇସା ମୋର ଚୁଲିକୁ ଯାଉ, ଏଠୁ ବାସ୍ ମତେ ଖାଲି ପଳେଇ ଯିବାର ଅଛି। ଆଉ ସେଇ ସମୟରେ ଜେଜେବାପା ଆସି କହିବେ, ଏଠୁ ତୁ କୋଉଆଡ଼େ ବି ଯାଇପାରିବୁନି। ପୁଣି ସୁଗନ୍ଧା କହିବେ, ତୋର ଏତେ ସାହସ, ତୁ ମୋ ରାମ ଆଉ ସିୟାକୁ ଅଲଗା କରିବା ପାଇଁ ଚେଷ୍ଟା କରୁଛୁ। ସେଠୁ ରାଜେନ୍ଦ୍ର ବି ଥାଇ କହିବେ, ତୁ ଆମ ଅସଲି ସିୟାର ଜାଗା ନେବା ପାଇଁ ବସିଥିଲୁ। ପୁଣି ରତନ କହିବେ, ଆମ ଘରେ ଯେତେ ସବୁ ଅଘଟଣ ଘଟୁଛି ସେସବୁ ତୋରି ପାଇଁ। ତାପରେ ସୁଗନ୍ଧା କହିବେ, ତୁ ହଉଛୁ ଗୋଟେ ଧୋକାବାଜ ଝିଅ। ପୁଣି ଜେଜେବାପା କହିବେ, ତୋ ଭଳି ପାପୀର ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ, ମାର ସମସ୍ତେ ଆକୁ। ତାପରେ ସମସ୍ତେ ମିଶି ରୁହିକୁ ନିର୍ଧୁମ ଛେଚିବେ। ପୁଣି ଏପଟେ ଚିକି ରାମଙ୍କ ହାତ ଧରି କାନ୍ଦି କାନ୍ଦି କହିବେ, ତମେ ମତେ ପିଙ୍କି ପ୍ରମିସ କରିଥିଲ ନା, ତାହେଲେ ତମେ ମତେ ଛାଡ଼ିକି କେମିତି ଯାଇପାରିବ? ଉଠ ଇଂଲିଶ ମିଡିୟମ, ପ୍ଲିଜ ପ୍ଲିଜ ଉଠ। ଏମିତି କହି ଜୋରରେ କାନ୍ଦିବାକୁ ଲାଗିବେ। ଆଜି ଏମିତି କିଛି ଇମୋସନାଲ ଏପିସୋଡ ଦେଖିବାକୁ ପାଇବେ।